ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଶାଗୁ ପଣା। ଏଥିପାଇଁ ଆବଶ୍ୟକ ଉପକରଣ: ଭଲ ଭାବରେ ଧୁଆ ହୋଇ 2ରୁ 3 ଘଣ୍ଟା ତିନ୍ତା ହୋଇଥିବା 250 ଗ୍ରାମ ଶାଗୁ, 2ଟି କଦଳୀ, ଫାଳେ ନଡ଼ିଆ କୋରା, ହାଫ୍ କପ୍ ଅଙ୍ଗୁର କଟା, ଛେନା 200 ଗ୍ରାମ, ଗୋଟେ ସେଉ କଟା, ହାଫ୍ କପ୍ ବେଦେନା, 4ରୁ 5ଟି କାଜୁ, 4ରୁ 5ଟି ଗୁଣ୍ଡ ହୋଇଥିବା କାଜୁ, 2 ବଡ଼ ଚାମଚ କିସମିସ୍, ଗୋଲମରିଚ ଗୁଣ୍ଡ 1 ଚାମଚ, 4ଟି ଗୁଜୁରାତିର ଗୁଣ୍ଡ, 4ଟି ଚେରି, ଗୋଟେ ଗ୍ଲାସ୍ ସିଝା ହୋଇଥିବା କ୍ଷୀର, ଗୋଟେ ଗ୍ଲାସ୍ ମିଶ୍ରି ପାଣି। ପ୍ରଥମେ 2 ବଡ଼ ଚାମଚ ଶାଗୁ ହାଲକା ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଶାଗୁକୁ ଏହିପରି ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟେ ବାଉଲ ନେଇ ଏଥିରେ କଦଳୀକୁ ମାସ୍ କରିବା। କଦଳୀ ଏବେ ମାସ୍ ହୋଇଗଲାଣି। ଗ୍ରାଇଣ୍ଡିଙ୍ଗ ହୋଇଥିବା ଶାଗୁ ପକାଇବା। ତିନ୍ତା ହୋଇଥିବା ଶାଗୁ ପକାଇବା। ନଡ଼ିଆ କୋରା ପକାଇବା। କିଛି ନଡ଼ିଆ କୋରା ଗାର୍ନିସିଂ ପାଇଁ ରଖିବା। ଅଙ୍ଗୁର ପକାଇବା। ଛେନା ପକାଇବା। ବେଦାନା ପକାଇବା। କଟା ହୋଇଥିବା ସେଉ ପକାଇବା। କଟା ହୋଇଥିବା କାଜୁ ପକାଇବା। ଖିସମିସ୍ ପକାଇବା। ଗୋଲମରିଚ ଗୁଣ୍ଡ ପକାଇବା। ଗୁଜୁରାତି ଗୁଣ୍ଡ ପକାଇବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହା ଏବେ ଭଲ ଭାବରେ ମିକ୍ସ ହୋଇଗଲାଣି। ଏଥିରେ ଗୋଟେ ଗ୍ଲାସ୍ କ୍ଷୀର ଦେବା। କ୍ଷୀର ଦେଇ ଭଲ ଭାବରେ ମିକ୍ସ କରିନେବା। ମିଶ୍ରି ପାଣି ଗୋଟେ ଗ୍ଲାସ୍ ଦେବା। ଏହା ଏବେ ଭଲ ଭାବରେ ମିକ୍ସ ହୋଇଗଲାଣି। ଏହାକୁ ଏବେ ସର୍ଭ କରିବା। ଏବେ ଏହା ଉପରେ ଗାର୍ନିସିଂ କରିବା। ନଡ଼ିଆ କୋରା ପକାଇବା। ସେଉ ପକାଇବା। ବେଦନା ପକାଇବା। ଅଙ୍ଗୁର ପକାଇବା। କାଜୁ ଦେବା। କିସମିସ୍ ପକାଇବା। ଉପରେ ଗୋଟେ ଚେରି ଦେବା। ଏଥର ପ୍ରସ୍ତୁତ ହୋଇସାରିଛି ଶାଗୁ ପଣା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।